ମହାରାଜ, ହେ ମହାରାଜ, କି କାର୍ଯ୍ୟ ନିମନ୍ତେ ମତେ ଆମନ୍ତ୍ରିତ କରିଛନ୍ତି ଏଇ ରାଜ ଦରବାରେ ମହାରାଜ?
ଶତ୍ରୁ ଅଛି ଗୋପଲକ୍ଷ୍ୟ ଯାଇ
ମହାରାଜ,
ଯାଇଛି ପୁତନା ସୁନ୍ଦରୀ ମଥୁରାର ଗୋପ।
ମହାରାଜ,
ସ୍ତନ୍ୟ ଜଗଲ ରହିଛି ଉତ୍କଟ ବିଷ।
ମହାରାଜ,
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ଯେତେ ବି ଶିଶୁ ଜନ୍ମ ଗ୍ରହଣ କରିଛନ୍ତି ଗୋପଲକ୍ଷେ, ସମସ୍ତଙ୍କୁ ଗୋଟି ଗୋଟି କରି ତାର ସ୍ତନ୍ୟପାନ କରାଇବ।
ମହାରାଜ, ହେଲେ ମହାରାଜ,
ଆଉ ଆମନ୍ତ୍ରଣ କରିଛି ସଖା ସହୋଦର ବକାସୁର।
ହେଲେ ମହାରାଜ, ମହାରାଜ,
ବକା, ସମଗ୍ର ମଥୁରା କଟକରେ ଦଣ୍ଡବଳିର ଆଲୋଚନା କର।
ମହାରାଜ,
ସମସ୍ତେ ଜାଣିବେ ମଥୁରାଧିପତି ମହାରାଜ କଂସର ଶକ୍ତି କେତେ। ଆଉ ଯଦି ପୁତନା ବିଫଳ ହୁଏ, ଗୋପଲକ୍ଷରେ ଗୋଟି ଗୋଟି କରି ପ୍ରାଣ କରିବି ବକା, ଷଣ୍ଢ, ଶକଟା, କୁଣା, ଅଖା, ଷଣମଲ୍ଲବୀର।
ମହାରାଜ, ହେ ମହାରାଜ, ଆପଣ ଯେତେବେଳେ ମତେ ଆଦେଶ ଦେଇଛନ୍ତି, ମୁଁ ନିଶ୍ଚିତ ଏଇ ମଥୁରାରେ ଉଦ୍ଘାଟନ କରିବି। ହେଲେ ମହାରାଜ, ମୋହି ବକା, ମୋହି ବକା, ମୋହି ଛୁଟି ଯିବି ଆଜି ଏକା। ମୋହି ବକା, ମୋହି ବକା, ମୋହି ଛୁଟି ଯିବି ଆଜି ଏକା। ମୋହି ବକା, ମୋହି ବକା। ଶତ୍ରୁକୁ ମାରିଣ ମୁହି ଯେ ଫେରିବି, ଶତ୍ରୁକୁ ମାରିଣ ମୁହି ଯେ ଫେରିବି। ହେ ମହାରାଜ, ନାମ ବହି ଅଛି ବକା, ମୋହି ବକା, ମୋହି ବକା। ହେ
ମଥୁରା ନଗରୀରେ ଦଣ୍ଡବଳିର ଆଲୋଚନା କର।
ନିଶ୍ଚିତ ମହାରାଜ,
ମୁନି ଋଷିମାନଙ୍କୁ ଧ୍ୱଂସ ବିଧ୍ୱସ୍ତ କରିଦିଅ ଏବଂ ଯିଏ ବିଷ୍ଣୁ ପୂଜା କରୁଛି ତାକୁ ଦଣ୍ଡିତ କର। ଏହା ହଉଛି ପ୍ରବଳ ପ୍ରତାପୀ ଦେବ ଦର୍ପ ଦଳନକାରୀ ମହାରାଜ କଂସର ଆଦେଶ।
ନିଶ୍ଚିତ ମହାରାଜ।
ସମଗ୍ର ମଥୁରା କଟକରେ ଦଣ୍ଡବଳିର ଆଲୋଚନା କର। ସମସ୍ତେ ମୋରି ପୂଜା କରିବେ। ସମସ୍ତଙ୍କ ପାଖରେ ମୁଁ ହେବି ପୂଜ୍ୟ, ବିଶ୍ୱରେ ପୂଜ୍ୟ ମଥୁରାଧିପତି ମହାରାଜ କଂସ। ମଥୁରା ନଗରୀରେ ଦଣ୍ଡବଳିର ଆଲୋଚନା କରିବୁ ଯା। ସମସ୍ତେ ଆତିଷ୍ଠ ହେଇ ମତେ ପୂଜା କରିବେ।
ତାହେଲେ ହେ ମହାରାଜ, ମତେ ଏବେ ବିଦାୟ ଦିଅନ୍ତୁ ମହାରାଜ। ଆଉ ଦେଖିବେ ମହାରାଜ, ଆପଣଙ୍କ ଚିର ଶତ୍ରୁକୁ ବିନାଶ କରି ଫେରିଲା ପରେ ବିଜୟ ମୁକୁଟ ପିନ୍ଧି ଫେରିବି ମୁହିଁ ଆପଣଙ୍କ ଚିର ଶତ୍ରୁକୁ ବିନାଶ କରି, ଆଉ ଆପଣ ଏଇ ସୁବର୍ଣ୍ଣ ସିଂହାସନରେ ଉପବେଶନ କରି କେବଳ ହସିବେ ଦିଗ୍ବିଜୟୀର ହସ। ବକାସୁର।
ଷଣ୍ଢାସୁର, ମୁଁ କିଛି ସମୟ ପାଇଁ ଏ ରାଜ ଦରବାର କରୁଛି ସ୍ଥଗିତ। ଉଚ୍ଚାରଣ କରିବି ମନ୍ତ୍ର, ଆହ୍ୱାନ କରିବି ଷଣ୍ଢା। ଷଣ୍ଢାସୁର O Yang Slay Sandhasura Sandhasura.
ହେ ମହାରାଜ, ଷଣ୍ଢାସୁରର ପ୍ରଣାମ ଘୃଣା କରନ୍ତୁ ମହାରାଜ।
ବିଜୟୀ ଭବ।
କି କାର୍ଯ୍ୟ ନିମନ୍ତେ ନିମନ୍ତ୍ରିତ କଲେ ମତେ ଏଇ ରାଜ ଦରବାରେ ମହାରାଜ?
ଷଣ୍ଢାସୁର,
ମହାରାଜ,
ଆହ୍ୱାନ କରିଛି ବକାସୁର,
ମହାରାଜ,
ଆହ୍ୱାନ କରିଛି ମୁଁ ତତେ।
ମହାରାଜ,
ଷଣ୍ଢା ବକା, ମଥୁରା ନଗରୀରେ ଦଣ୍ଡବାଣୀର ରଚନା କର।
ମହାରାଜ,
ମଥୁରାବାସୀ ସେପରି ଭୟଭୀତ ହେଇଯିବେ, ସମସ୍ତେ ଜାଣିବେ ମଥୁରାବତୀ ଅଧିପତି ମହାରାଜ କଂସର ଶକ୍ତି କେତେ। ଷଣ୍ଢାସୁର, ଯାଇଛି ପୋତନା ମଥୁରାରୁ ଗୋପ, ଶତ୍ରୁ ଅଛି ଗୋପନାକ୍ଷେ ଛାଇ।
ମହାରାଜ, ମହାରାଜ,
ଯଦି ପୋତନା ବିଫଳ ହୋଇ ତାର କାର୍ଯ୍ୟରେ ଗୋଟି ଗୋଟି କରି ସଣମଲ୍ଲକୁ ପ୍ରେରଣ କରିବି ମଥୁରାର ଗୋପ।
ନିଶ୍ଚିତ ମହାରାଜ।
ଷଣ୍ଢା, এই ମଥୁରା, ସମଗ୍ର ମଥୁରା କଟକରେ ଦଣ୍ଡବାଣୀର ଆଲୋଚନା କର।
ଆଦେଶ ତବ ଶିରୋଧାର୍ଯ୍ୟ ମହାଭାଗ।
ଯଦି ପୋତନା ସୁନ୍ଦରୀ ଯଦି ବିଫଳ ହେବ, ପ୍ରେରଣା କରିବି ମଥୁରାର ଗୋପ।
ନିଶ୍ଚିତ ମହାରାଜ।
ସିଂହ ସାହାଯ୍ୟରେ ଶତ୍ରୁକୁ ବିନାଶ କରି, ତ ଖୁର ସାହାଯ୍ୟରେ ଉତ୍ପୀଡ଼ିତ କରି ଗୋପନାକ୍ଷ ଫେରି ଆସିବୁ ଗୋପାରୁ ମଥୁରା। ଏମନକି ରହିବ ଏ କଂସର କାଳ କଣ୍ଟକ।
ଆଦେଶ ତବ ଶିରୋଧାର୍ଯ୍ୟ ମହାରାଜ। ଆହେ କଂସାସୁର ମୁଁ ଯେ ଷଣ୍ଢାସୁର, ଆହେ କଂସାସୁର ମୁଁ ଯେ ଷଣ୍ଢାସୁର, ବନ୍ଧୁ ଦିଅ ବୀର ଧରାରେ। ତବ ଆଦେଶକେ ପାଇଣ କାହିଁକି, ତବ ଆଦେଶକେ ପାଇଣ କାହିଁକି, ରହିବି ମୋହି ଗାତରେ ଏକା ସିଂହରେ ମୋହି। ଶତ୍ରୁ ଷଣ୍ଢାଙ୍କୁ ଦେବେ ଉଡ଼ାଇ ଏକା ସିଂହରେ ମୋହି। ବୀର ରାଜା ହୋଇ ନିରାଶ ପାଇଁ ଧରୁଛ କିଆ ଭାଲୁଣି, ବୀର ରାଜା ହୋଇ ନିରାଶ ପାଇଁ ଧରୁଛ କିଆ ଭାଲୁଣି। ବୀର ଷଣ୍ଢାସୁର ଧ୍ୱଂସିବ କପୁର, ବୀର ଷଣ୍ଢାସୁର ଧ୍ୱଂସିବ କପୁର, ରଖିବ କୀର୍ତ୍ତି କାହାଣୀ ମୋହି କରୁଛି ପଣ। ଦିଅ ବିଦାୟ ଯିବି ବହନ ହେ ମୋହି କରୁଛି ପଣ। ଷଣ୍ଢାସୁର।
ସମଗ୍ର ମଥୁରା କଟକରେ ଦଣ୍ଡବାଣୀର ଆଲୋଚନା କର। ଆସନ୍ତାକାଲି ପ୍ରେରଣା କରିବି ବକାସୁର, ଷଣ୍ଢାସୁର ଆଉ ମଲ୍ଲବୀର। ଏବେ ଆଉ ରକ୍ଷଣ ହୋଇ ଚିର ଶତ୍ରୁ ମୋର। ଯା ଷଣ୍ଢ, ଯା।
ତାହେଲେ ମତେ ଏବେ
ବିଦାୟ ଦିଅନ୍ତୁ ମହାରାଜ।
ଯା, ବିଜୟୀ ଭବ, ବିଜୟୀ ଭବ, ବିଜୟୀ ଭବ।